ହ୍ୟାଲୋ ଭାଇ, ନମସ୍କାର। ଭାଇ ଭଉଣୀମାନେ, ସାଙ୍ଗସାଥିମାନେ, ଆମ ପ୍ରିୟ, ଆଉ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ମାନେ ବର୍ଷା ପାଗ, ଆଉ ଆଜି ଗୁରୁ ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଆଉ ଆଜି ମାନେ ଆମେ ବାହାରି ପଡ଼ିଛୁ ଗୋଟେ ଛୋଟିଆ ବ୍ଲଗ୍ଟେ କରିବା, କାହିଁକିନା ଆଜି ଝରଣା ଅଛି ଆମ ଗାଁରେ, ମୁଁ ଜାଣିନି, ପ୍ରଥମ ଥର ଯାଉଛି। ଆଉ ଚାଲନ୍ତୁ ଯିବା ବୁଲିବା। ଆଉ ଦେଖନ୍ତୁ, ଗୋଟେ ଛୋଟିଆ ଘୋଡ଼ାଟେ ଅଛି। ଏଟା କାହାର କହିଲେ? ଚନ୍ଦନର। ଏଟା ପିଲା ଘୋଡ଼ାଟା, ତା ମା ଘୋଡ଼ାଟା ଅଛି ଆହୁରି, ଆମେ ଦେଖେଇଦେବି ଆପଣଙ୍କୁ। ଆଉ ପୁରା ଯେଉଁ ରାସ୍ତାଟା ଆମେ ଯାଉଛୁ ଝରଣା ପାଇଁ, ଖାଲି କାଦୁଅ, ପ୍ରବଳ କାଦୁଅ। ଏଇଠି ପାଣି, ମାନେ କଂକ୍ରିଟ୍ ନାହିଁ, ଖାଲି ମାଟି ରାସ୍ତାରେ ଫୁଲ ପାଣି। ଏଟା ବଡ଼ ଗୋଟେ ବଡ଼ ପଡ଼ିଆ ଗୋଟେ ଅଛି, ଏ ବାଟ ଦେଇକି ଆମେ ଯିବା। ଆଉ ଗୋଟେ ଗାଈ ଅଛି ଏଠି, ଗାଈ। ଚାଲି ଚାଲି ଆମେ ଯାଉଛୁ, ସେ ସାଇକେଲରେ ଯାଉଛନ୍ତି, ମାନେ ସାଇକେଲ ଏଠି ରଖା ହବ। ଆଉ ମାନେ ଆଉ କିଲୋମିଟର ଟିକେ 1.5 କିଲୋମିଟର ହବ। ଆଉ ମୁଁ ତ ଆସିନି, ମୁଁ ପ୍ରଥମ ଥର ଆସିଛି। ଆଉ ବର୍ତ୍ତମାନ କାଦୁଅରେ ଆସୁଛୁ ଆମେ ସମସ୍ତେ। ଶେଷରେ ଚପଲ ହାତରେ ଆଣିବାକୁ ପଡ଼ିଲା, ଏତେ ଜୋର କାଦୁଅ ଯେ ଯାଉଛୁ ଚାଲି ଚାଲି ସମସ୍ତେ।
ଏଇଟା
ଖାଲି ମଦ ପାଣି ଏରା ଲାଗେ ଲାଗୁଛି ରେ।
ଚପଲ ଖୋଲିଦିଅ, ବଢିଆ ଯାଉଛି ବେ। ଚପଲ ଖୋଲିଦିଅ, ଚପଲ ଖୋଲିଲେ ଭଲ ଚାଲିଯିବ।
ଖସିକି ପଡିବୁ ରେ।
କିଛି ହବନି, ଚପଲ ପିନ୍ଧିଲେ ଖସିକି ପଡିବୁ।
ଏଇଠି ଏରା ମଦ ପାଣି ଲାଗେ ଲାଗୁନି? ଆପଣ ଦେଖିଥିବେ, ଦେଖିପାରୁଥିବେ, ଗୋଟେ ଝରଣାରୁ ଆସିକି ପାଣି ଏରା ଜମିଛି। ଭାବୁଛନ୍ତି କି ଏଇଟା ଝରଣା ବୋଲି? ନାହିଁ, ଚାଲନ୍ତୁ ଦେଖିବେ, ଆହୁରି ଆଗକୁ ଅଛି। ଚାଲନ୍ତୁ। ମାନେ କାଦୁଅ ରାସ୍ତାରେ ଆମେ ଯାଇକି ଆମେ ମାନେ ମନ ଭାଙ୍ଗିଗଲା। ଜାଣି ଜାଣି ଭିତରକୁ ଜାଣି।
ଚପଲ କୋଉଠି ଧୋଇବା କହିଲୁ ବେ? ଚପଲଟା 2 କିଲୋ ଭାରି ହଉଛି। ବାଳ, ଏଇ ଖରାକୁ ଛତା ଆଣିଲି, ଖାଲି ବୋହି ବୋହି ଯିବା କଥା।
ଆହୁରି ପାଣି ବୋତଲଟେ ଆଣିଥିଲେ ଲାଭ ହେଇଥାନ୍ତା। ନାଇଁ ଚନ୍ଦ୍ର, ପାଣି ବୋତଲ ଇଏ ବୋଲ ଗଲା ଲେଖା ଲାଗୁଛି ଭିତରେ ଯିବାକୁ। ଆପଣ ଦେଖୁଥିବେ ଏଇଠି ଇଏ ଛୋଟିଆ ଝରଣାଟିଏ ଦେଖୁଥିବେ। ଯାହା ଭାବୁଛନ୍ତି କି ଏଇଟା ଝରଣା ବୋଲି, ନାଇଁ, ଚାଲନ୍ତୁ ଆହୁରି ଯିବା, ଆହୁରି ଆଗକୁ। ଏବେ ସବୁ ଚପଲ ଭାରି ହେଇଗଲାଣି, ଏବେ ସବୁ ଚପଲ ଧୁଆ ହବ, ତାପରେ 5 ମିନିଟ୍ ପରେ ଆମେ ଯିବୁ ଝରଣା। ଛୋଟିଆ ଝରଣା।
ସବୁ ମାଟି ସୁନା ଭଳିଆ ଦେଖାଯାଉଛି ମାଟି।
ଏଇ ଝରଣା ନାହିଁ, ଆହୁରି ଗୋଟେ ଝରଣା ଅଛି, ଆଗକୁ ଯିବାକୁ ପଡ଼ିବ। ଆପଣ ଡାଉଟ୍ କରୁଥିବେ, ମାନେ ଦେଖୁଥିବେ ଯୋଡ଼େ ଯୋଡ଼େ ଝରଣା ଦେଖିଲେ, ତାର ଆହୁରି ଗୋଟେ ଝରଣା ଅଛି, ମାନେ ବଡ଼ ଝରଣାଟିଏ, ମାନେ ଆମ ମାନେ କେଉଁ ଝରଣା କହିବି, ଚିଲିକା। ଚାଲ ଚାଲୁନୁ ଚନ୍ଦ୍ରା, ପଶିବ କ'ଣ ଇଏ ପୁଅ ସାରେ ଯିବାକୁ ପଡୁଛି।
ଆରେ ହୁଡ଼ାରେ ନ ଆଇକି ପୁଅ ଏପଟି ଚାଲ। ପାଣି ମାଡ଼ି ଆଇବନି ତ ରେ? କୋଉଠି ରାସ୍ତା ହେଲେ ଜାଣିପାରୁନି।
ଏମିତି ଆସ, ଏମିତି ଯିବା।
ମାନେ ଏଇଟା ଜାଲ ଅଛି, ଏ ଜାଲ ଭିତରେ ଆମେ
ଚପଲ ପିନ୍ଧିକି ଯା, ନ ପିନ୍ଧିକି ଯା, ଗୋଡ଼ ଖସିଯିବ। ଖସି ଯାଉଛି ଚପଲ। କଣ ହେଇଛି କଲରେ, ମୁଁ ଯିବି କେମିତି?
ମାନେ କଣ୍ଟାରେ ଯିବାକୁ ପଡୁଛି। ଓହୋ।
ଏଇଟା ଖାଲି ପୁଅ ଏଇ ଚପଲ ପିନ୍ଧିକି ଆଇଲେ ହବନି।
ନା, ମରିଯିବା କଥା। ଏ ଯୋଉ 60 ଟଙ୍କିଆ ପ୍ଲାଷ୍ଟିକ ଚପଲ ନାହିଁ, ସେଟା ଠିକ, ମାନେ ଲାଷ୍ଟିଂ କରିବ।
ଏଟା ଅଠା ବାଲା ଚପଲ ଦରକାର।
ଦୌଡ଼ି ପକା, ଦୌଡ଼ି ପକାଅ।
ତାକୁ ଧର, ତାକୁ ଧର, ଖସିବ ନହେଲେ। ସେ ଖାଲି ଗୋଡ଼ରେ ଯାଉଛି ରେ।
ମାନେ ବହୁତ କଣ୍ଟାରେ ଯିବାକୁ ପଡୁଛି।
ଚପଲ ପିନ୍ଧିଲେ ଯା, ନ ପିନ୍ଧିଲେ ଯା, ଆଗକୁ ଗୋଡ଼ ଖସି ଯାଉଛି।
ଏଇଠି ଦେଖୁଥିବେ, ଏଇଠି ସୁନ୍ଦର ଝରଣା। ଆଉ ଟିକେ ଆଗକୁ ପକା, ଆଉ ଜଣେ ତ ଆଗକୁ ଦୌଡ଼ି ପକା।
ଧରେ ଧରେ ଧରେ।
ଜାଗାଟା ତ।
ରହିଯା, ଗାମୁଛା ପକ। ହେଲେ ଗାମୁଛା ତୁ ତ ଆଗ ଦୂରେ, ଗାମୁଛାଟା ପକା ବୋଲି। ଆରେ ତୋ ଗାମୁଛାଟା ଦଉନୁ ଜଣକୁ, ସେ ଜଣେ ଗଲେ ଆମେ ଦି ଜଣ ଯାକ ଯିବୁ।
ବାଳ, ଏଇ ଚପଲ ଫପଲ କାମ ଦଉନି। ଯାଇଛି ତାହେଲେ ନାଇଁ।
ଆପଣ ଦେଖୁଥିବେ, ଆମେ ଝରଣାରେ ଆସିକି ପହଞ୍ଚିଗଲୁ।
ମେଘଟା ଗୋଟେ ଅଲ୍ଟିମେଟ ଲାଗୁଛି ରେ ଆଜି।
ମାନେ ଆଜି
ଆଜି ଏକା ମେଘଟା ପକେଇବାର ଥିଲା। ରହ ବେ, ଛାଡ଼େନି।
ମେଘରେ ମେଘରେ ଗାଧେଇବାକୁ ପଡୁଛି। ଆପଣ
ପାଣି ମାଡ଼ି ଆଇବନି ରେ।
ଦେଖୁଥିବେ।
ଠିଆ ହେଇଥିବୁ।
ଆପଣ ଦେଖୁଥିବେ, ଏଠି ଆମେ ନଦୀ ମାନେ ପହଞ୍ଚି ଗଲୁଣି ଝରଣା ପାଖରେ। ବୋଲମ ଡାକନି, ମହାପୁରୁ ଶୋଇଛନ୍ତି, ଆର ବର୍ଷ ଶ୍ରାବଣ ମାସରେ ଉଠିବେ। ଯାଉ, ବଢିଆ ବଢିଆ ଜାଗାଟା। ଆଜି ମୁଁ ପ୍ରଥମ ଥର ଆସିଛି, ବୁବୁନା ଆଉ ମୁଁ।
ମାନେ ଆଜି ଗାଧେଇକି ମସ୍ତରେ ଯିବା।
ଏ ରୁହ ବେ, ଖାଲ ଗୋଡେ କେତେ ଅଛି କି ଜାଣି।
ଦି ମଣିଷ ପାଣି ଏଇଟା।
ଆଉ ତାହେଲେ
କହୁନ ବେ ଶଳା ଆଗରୁ, ମୁଁ ଇଆଡ଼େ ବସି ଯାଇଥାନ୍ତି ଏଇନିକା। ଜୀବନ। ଆରେ ହବନି କିଛି, ଯାଉନୁ ଯା।
ମୁଁ ଏଇଠି ଗାଧେଇ ଯାଏ, ତୁ ଭିଡ଼ିଓ କରୁନୁ ଏଇଠି।
ଏଇଠି କଣ ଗାଧେଇବୁ? ଆଡ଼େ ଯିବା ଗାଧେଇ।
ଭିଡ଼ିଓଟା କରିଦେଇକି ଆଉ।
ଏତିକି ପାଣି ହଉଛି।
ବୁଝିନା, ଭିଡ଼ିଓଟା ଉଠା, ଏଇଠି ଠିଆ ଫଟୋ ଉଠା। ପାଣି ଧରୁଛି, ଆମେ ଶୋଇଛୁ। ମାନେ ଏଇଟା କି ଆସନ କହିଲେ ବିଷ୍ଣୁ ଶୋଉନ୍ତି ବୋଧେ।
ଅନନ୍ତ ଶୟନ।
ଅନନ୍ତ ଶୟନ ଆପଣ ଦେଖିପାରୁଥିବେ। ଆରେ ବଢିଆ ମଜା। ଓହୋ।
ଆରେ ଫଟୋ ଉଠେଇବାକୁ ଗୋଟେ ଭଲ ଜାଗା।
ଏଇଟା ଭିଡ଼ିଓ କଥା, ଏଇଟା ଭିଡ଼ିଓ କଥା।
କୁତ୍ତା ବାଲିଆ ଏଇଟା ପଳଉଛି ଭାସୁନି।
ଏଇଠି।
ଯାଉନୁ ଯାଉନୁ। ଆରେ ବାଟା ମାରେ, ଖାଲୁ ମାରେ।
ଗାଧା ବଢିଆ ହବ ରେ। ଏ ମହାଲ ମାଣ୍ଡା।
ଏ ଗୋଡି ଫୋଡି ନାଇଁ ତ, କଣ୍ଟା ଫଣ୍ଟା ନା ଖାଲି ବାଲି?
ପାଣିରେ ଆମେ ସଫା କରିଦିଅ।
ଚାଲ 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 ଚାଲ, ଗାମୁଛା ବାନ୍ଧି ଜଣେ ଧର, ଜଣେ ଭିତରକୁ ଚାଲ।
ମୁଁ ପଳେଇବି, ଉଠ ଉଠ ଉଠ।
ମାରିଦେବୁ ଗୋଇଠାରେ ପଳେଇବୁ, ଇଏ ପଳେଇବ। ଆଉ ବଡ ପିଲା ଯାଇପାରୁନାହାନ୍ତି, ଇଏ ପଳେଇବ।
ଭାଇ ଗୋଡ ପାଉନି।
ମୁଁ ଜାଣିଛି ପରା କେତିକି।
ରବେ।
ସବୁ ଜାଗା ଏତିକି।
ହଁ, ତୁ ଚାଲ ଚାଲ ଚାଲ। ଯାଉନୁ, ଜଣେ ଧର, ଜଣେ ଯାଅ।
ଚାରିଥର ଗାଧେଇଲି।
ହଁ ଯା କାନା, ତୁ ଯା ତଳକୁ।
ଚାଲୁ ଯା। ଏଇଟା ଭିଡି ଆଣି ଧରିଗଲେ ହନ୍ତାରେ। ଏଇଟା ଭିଡି, ପାଣି କମ।
ଆରେ ଯାଉନୁ।
ପାଉନି ରେ ଗୋଡ।
ନାଇଁ ନାଇଁ, ତା ବୁଡି ଯିବ।
କିଛି ବୁଡି
ସେ ଯାଇ ସେ ପହଁରି ପାରିବନି ସେ।
ଏଇଟା ଭିଡି।
ଦେଖିବୁ କେତିକି ପାଣି ସବୁ ଜାଗା ଏତିକି ପାଣି ହବ, ଯଦି ନ ହବ ମତେ କହିବୁ।
ତୋରା ଭିଡିଓ କରୁଛୁ, ମାମା ମତେ ଦବ କାଲିକି। ଆଉ
ଆରେ ଜଣେ ଧୀରେ ଧୀରେ ଯାଅ। ହଁ, ଛାଡୁନୁ ହାତ। ଆରେ ଗାମୁଛା ଧରେ, ଗାମୁଛା।
ଏଇଠି ସବୁ ଜାଗା ଏଇଠି ଅଣ୍ଟେ ହବ, ଯଦି ନ ହବ ମତେ କହିବୁ।
ଆରେ ଯାଉନ।
ଗୋଡ ପାଉନି, ଗୋଡ ପାଉନି।
ଏ ବାଉଁଶଟା ଭିତରୁ ମାରୁନ, ଏ ବାଉଁଶଟା ଆଣିକି। ଏ ବାଉଁଶଟା ଆଣିଲୁ, ଏ ବାଉଁଶଟା। ଆରେ ସେ ବାଉଁଶଟା ଆଣେ।
ଭିଡ଼ିଓ କରୁଛ?
ଚାଲୁଛୁ ତ ପଳେଇଲେଣି।
କଣ କାମ କରୁଛ? କାଟିଦେ, ତାପରେ ଗାଧେଇଲା କରିବ।
ହଁ, ସେଟା ମାର, ସେଟା ମାର ଭିତରୁ। କେତେ ଖାଲ।
ଆଉ ମୁଁ ତ
ଶଳା ଖାଲ ନାହିଁ, ଯାହା କହୁଛି ଖାଲ।
ମୁଁ କହୁଛି ଏତିକି ସବୁ
ଖାଲ ନୁହଁ ବେ, ସେଟା ବାଲି ଗୁଡାକ।
ବାଲି ଆସିକି ନଦୀରୁ ଯୋଉ ଗୋଡି ବାଲି ଏରା। ଇଆଡ଼କୁ ଆ, ଇଆଡ଼କୁ ଆ। ଇଆଡ଼କୁ ଆସେ, ଆହୁରି ଆସେ, ଆଗକୁ ଚାଲ ଗାଧେଇ। ପଥର କାଢ, ଆଗ ପଥର କାଢ, ଏ ବଡ ବଡ ପଥର ଗୁଡ଼ା। ଏଇଠି ନା ଗୋଡରେ ପଶିଯାଉଛି। ପଥର ଦେଇ ଆହୁରି ଏଇଠି ଯାଉ, ଏଇଠି ଯାଇ ଭିତରେ ବୁକୁନା। ମହାଲ ମାଣ୍ଡା। ଓ ଭାଇ, ମହାଲ ମାଣ୍ଡା ଲାଗୁଛି ବାବାଟା। ହଁ, ଏଇଠି ବସିକି ଏଇଠି ମତେ ଲାଗୁଛି। ଫଟୋ ଉଠଉନୁ, ଫଟୋ। ଗୋଟେ ଫଟୋ ଉଠା। ବଢିଆ ଜାଗା ବେ।
ଏଇ ଏଇ ଏଇ।
ଗଲା ଗଲା, ଖସିଲା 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 ରେ।
ଏପଟେ ଆସେ, ଏପଟେ ଆସେ, ଦେଖିକି ଆସେ, ଏପଟେ ଆସେ।
ମୁଁ ଦେଖିକି ଆଗ ପଥର।
ପୁରା ଶୋଇଛି ସିଏ, ପୁରା ଅଚିନ୍ତା ନିଦ୍ରା।
ଭିଡିଓ କଣ, ଫଟୋ ଉଠାବେ।
ଏଇଠି ଦେଖନ୍ତୁ, କାହ୍ନା ଭାଇ ଗାଧଉଛନ୍ତି।
ଏ ମହାଲ ମାଣ୍ଡା।
ଏପଟେ ଆରେ, ଏପଟେ ଏପଟେ।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କରୁଛୁ ତ?
ଆସେ, ଏପଟେ।
ଖସିଲା।
ଆମେ ତୁ ବଳି ପଡି ଆଇବ ବଳି, ତୁ ଖସିଲୁ।
ଏଇଟାରେ ଖସେ, ଏପରି ଗୋଡ଼ ଏପରି। ଏଇ ଖସେ, ଚିକଣ ଚିକଣ।
ଦେଖନ୍ତୁ, ଏବେ ଖସିବାକୁ ଯାଉଛି। ଏ ଗଲା।
ଆଲ ରୂପ ହେଇକି ଅଛି। ଆରେ ଏଇ ଜାଗାଟା ବି ଟିକେ ଅବାଗିଆ ହେଇଯାଇଛି। ଆରେ ଏଇ ଅବାଗିଆ ପଥର କୋଉଟା ଗୋଟେ ବଡ଼ ପଥର ଥିଲା,
ଅବାଗିଆ ହେଇଯାଇଛି।
ଏଇଠି ଗୋଟେ ଅଛି।
ଟେକିକି କାଢିଆ।
ଏଇଠି ଗୋଟେ ଅଛି, ଏଇ ପଛ ଗୋଟେ ଅଛି ଏଇଠି।
ଟେକିକି କାଢିଆ।
ମତେ ଦେଖନ୍ତୁ, ଏଇ ଛତା ତଳେ ବସେଇ ଫଟୋ ଉଠେଇଛନ୍ତି।
ମୋବାଇଲ ଧରିବୁ କଣ ଟିକେ ଆମେ ଭିଡ଼ିଓ କରିଦେବ, ମହାଲ ମାଣ୍ଡା ଗୋଟେ କରିବା ଭିଡ଼ିଓ।
ଆରେ ତୁ କହୁଛୁ ଠିଆ ହେଇକି ଝରଣା ଆସିବ ନା ଭଲ ଲାଗିବ।
ସେଇଟା କରିବା, ମହାଲ ମାଣ୍ଡା ଠିଆ ଠିଆ କରିବି।
ତ ଭାଇମାନେ, ଯେଉଁମାନେ ଜାଣିନାହାନ୍ତି ଆମ ଗାଁରେ ଝରଣା ଅଛି ବୋଲି, ଦେଖିଦିଅନ୍ତୁ ଝରଣା ଏଇଠି। ଏଇଟା ହେଉଛି ଝରଣା ହେଲା। ୟା ଭିତରେ ଆମେ ଗାଧଉଥିଲୁ। ଏବେ ସିଏ ଗୋଟେ ଏଇଠି ବୁଡ଼ିକି ଠିଆ ହେଇଛି, ଏ ସବୁ ଏଇଠି ଠିଆ ହେଇଛନ୍ତି ଭାଇ ଯାକ। ମଜା ଲାଗୁଛି ନା?
ମଜା ମହାଲ ମାଣ୍ଡା ବାବା ଆଇଲେ ହେଲେ ସେ ବୁଲିକି
ସୁଟିଂ କରିବାକୁ ବଢ଼ିଆ ଜାଗାରେ ଏଇଟା।
ସିଙ୍ଗିଲ ଭିଡ଼ିଓ ଗୋଟେ କରେ।
ଟାଟା କରୁନରେ।
ଦେଖିପାରୁଥିବେ ଯେ ବଢ଼ିଆ ସୁନ୍ଦର ପାଣି, ମାନେ ଆମକୁ ଭସେଇ ନେଇଯାଉଛି।
ଏଠି ତିନିଟା ଝରଣା, ସେପଟେ ଗୋଟେ ବହୁଛି, ଏଇଠି ଗୋଟେ, ଏଇଠି ଗୋଟେ। ଏ ଭାଇ ଭାଇ ଭାଇ।
ନା ପଚାର ନା।
ଗଙ୍ଗା, ଯମୁନା, ଏଇଟା ସରସ୍ୱତୀ।
ଯମୁନା ନଦୀରେ ବେଶୀ ପାଣି।
ଯମୁନା ନଦୀରେ ବେଶୀ ପାଣି, ସେଇଥିପାଇଁ କହିଛନ୍ତି ଯମୁନା ଯିବାକୁ ମତେ ହେଇଛି ମନା।
ହଁ, ଏଇଆ ଭିଡ଼ିଓ କରୁଛୁ ଆମର। ହଁ, ହ୍ୟାଲୋ ଭାଇ, ନମସ୍କାର। ଦେଖିପାରୁଥିବେ ଇଏ ବୁବୁନା ଗାଡ଼ି ଭାସିବାରେ ବ୍ୟସ୍ତ ହେବେ, ତାକୁ ସେ ସୋଲ କରି ଭାସି ଯାଉଛନ୍ତି, କିଛି ଶୁଭିବନି ଦ୍ୱାରା।
ଜାଗାଟା ଭାଇ ବହୁତ ବଢ଼ିଆ ଜାଗା ହେଇଛି, ଦେଖିପାରୁଥିବେ। ଚାରିପଟେ ଗଛ, ମଝିରେ ଗୋଟେ ପାହାଡ଼ ଭଳିଆ ଅଛି, ଏପଟେ ପାଣି ଯାଉଛି, ସେପଟେ ପାଣି ଯାଉଛି। ଏଇଟା ହଉଛି ଝରଣା ଜାଗା, ମାନେ ଅଲଗା ପ୍ରକାର ପୁରା ଜାଗା।
ବଢିଆ ମଜା, ବଢିଆ ମଜା। ଏ ଏ ଏ ଏ ଲାଗିଲା, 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 ଲାଗିଲା।
ପାଣି ପଡୁଛି ମୋବାଇଲକୁ।
ଓ ପୁଅ, ପୋଡ଼ିଲା। ସେଲ୍ଫି ନେବା ଏଥର, ସେଲ୍ଫି ନେବା, ଉପରକୁ ଆସ। ପାଣ୍ଡା ନା ନାହିଁ? ରହ, ଏଇଠି ଠିଆ ହେବା। ରହ, ଏଇଠି ପାଣ୍ଡା ଇଏ କର, ପାଣ୍ଡା। ଏଇଠି ଗୋଟେ ମଜା, ଏଇଠି ଗୋଟେ ମଜା।
ଭଲ ଲାଗୁଛି ନା ମତେ?
ଏଇଟା ଭଲ ଆସିଲା ରେ, ଏଇଟା ଭଲ। ବୁବୁନା, ଟିକେ ଆସେ, ଭିଡ଼ିଓଟା କରେ ଏଇଠି। ପାଣିଟା କୁଆଡ଼େ ଆଉଛି ଦେଖ। ଏ
ଯାହା ହଉଛି ହାତୀ ଫାତି ନ ବାଜିଲେ।
Mobile, mobile, mobile.
ଭାଇ, ଶୀତ ହେଲାଣି ଏବେ।
ବର୍ତ୍ତମାନ ପ୍ରବଳ ଶୀତ ହେଲାଣି, ମାନେ ବର୍ଷା ଯୋଗୁଁ ପାଣିଟା ଆଜି ମାଡ଼ି ପଳେଇ ଆସିଛି। ଏଇଟା ହଉଛି ଡୁବୁରି ଝରଣା, ଆପଣ ଆସିବେ।
ଡୁବୁରି ନାହିଁ।
ଗଙ୍ଗା, ଯମୁନା, ସରସ୍ୱତୀ।
ତ୍ରିକାଳ ଦର୍ଶି।
ତ୍ରିକାଳ ଦର୍ଶି କହିଲା। ଓରେ ବାପ, ଏ ଝରଣା ନାଁ ବସିନଥିଲା, ଆମର ନୂଆ ନାଁ ଦିଆହଉଛି ତ୍ରିକାଳ ଦର୍ଶି ଝରଣା।
ଆମ ଗାଁର ଗୋଟେ ସୁନ୍ଦର ଝରଣା, ଆମେ ନାଁ ଦେଇଛୁ ଚାରି ଜଣ। ମାନେ ମୁଁ ଦେଇଛି, ମୁଁ ଦେଇଛି ତ୍ରିକାଳ
ଚାରି ଜଣ ନାଁ ଦିଆହେଇଛି।
ତ୍ରିକାଳ।
ତ୍ରିକାଳଦର୍ଶୀ। ଆପଣ ଦେଖନ୍ତୁ।
ଝରଣା ନାଁ ହଉଛି ତ୍ରିକାଳ ଦର୍ଶି, କାମ ସରିଲା।
ତ୍ରିକାଳଦର୍ଶୀର କେମିତି କ'ଣ ହେଇଛି ଦେଖନ୍ତୁ। ଗୋଟେ ଗଙ୍ଗା, ଯମୁନା, ସରସ୍ୱତୀ। ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। ଏପଟେ ଆରମ୍ଭ କରୁନୁ, ଗୋଟେ କହିବା ଗଙ୍ଗା, ଯମୁନା, ସରସ୍ୱତୀ।
ପେଲି ଦଉଛି।
ବୁବୁନା, କିଏ ଆଉଛି ଗୋଟେ ଉଠା।
ବର୍ତ୍ତମାନ ଆମେ ସବୁ ଗାଧୁଆ ପାଧୁଆ ସାରିକିରି ଘରକୁ ଫେରୁଛୁ। ସେ ଗୋଟେ ଉଠିଲି ଉଠିଲି, ବାହୁବଳି ପାର୍ଟ 2 ଭଳିଆ ମାଛ ଭଳିଆ ଗୋଟେ ଧରିକି ଆଉଛି। ଏଇଟା ପକାବ, ଏଇଟା ଦେ, ତୋ କାମ ସାର, ତାପରେ ଯିବା।
ସାତ ଜଙ୍ଗର ମାଛ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଦେଖିଲେ ତ ଆମେ କେମିତି ଗାଧେଇଲୁ, ମାନେ ବହୁତ ବଢ଼ିଆ ଝରଣା। ମାନେ ମୁଁ ନାଁ ଦେଇଦେଲି ତ୍ରିକାଳଦର୍ଶୀ ଝରଣା, ମାନେ ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ନଦୀ ବହିଥିବାରୁ ତ୍ରିକାଳଦର୍ଶୀ ଝରଣା। ଆମେ ପୁଣି ଥରେ ଏଇ ସପ୍ତାହ ଭିତରେ ଆଉ ଥରେ ଆସିବାକୁ ଯାଉଛୁ। ମାନେ ଚିଣ୍ଟୁ ଆସିନି ତ, ଚିଣ୍ଟୁକୁ ଧରିକି ଆସିବୁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, share, comment and subscribe କରିଦିଅନ୍ତୁ। ଆଉ ବାଏ ବାଏ ରହୁଛି, ଟେକ୍ କେୟାର। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ପୁଣି କାଲି ଥରେ ଗୋଟେ ଭ୍ଲଗ୍ କରିବା। ଆଉ ଚାଲନ୍ତୁ, ଆଉ
ଟାଟା। କାଲି ଆଉ ଗୋଟେ ଝରଣା।